ଦିନେ ଏହି କଣ୍ଟାବାଞ୍ଜି ବିଧାୟକ କହୁଥିଲା, ଲୋକମାନେ ପ୍ରଶ୍ନ କରୁଛନ୍ତି ଲକ୍ଷ୍ମଣ ବାଗକୁ ଜିତେଇକି କ'ଣ ଲାଭ ପାଇଲେ?
ହଜାର ଥର ପଚାରୁଛନ୍ତି କଣ୍ଟାବାଞ୍ଜିବାସୀ।
କଣ ପଚାରୁଛନ୍ତି?
ଲକ୍ଷ୍ମଣ ବାଗକୁ ଜିତେଇକିରି ଆମର ଲାଭ କଣ ହେଲା?
ଆଚ୍ଛା।
24 ବର୍ଷର ସରକାର ନବୀନ ବାବୁ ବା ତାଙ୍କ ନେତା ମନ୍ତ୍ରୀମାନେ ସେ କେବେ ଏମିତି ଗର୍ବ କରିନାହାନ୍ତି। ଇଏ କୋଉଠି କ'ଣ ଚୋରି କରି ଥରେ ଜିତିଗଲେ ବୋଲି କେମିତି ଗର୍ବ କରୁଛନ୍ତି, ତାଙ୍କ ଗର୍ବରେ ଆଉ ହାତ ମାରି ହେଉନି।
ତମେ ତମର ସାହସ ଅଛି, କଣ୍ଟାବାଞ୍ଜିକେ ଆଉ ଥରେ ତମର ନବୀନ ବାବୁকে ପଠେଇ ଦିଅ। କଣ୍ଟାବାଞ୍ଜିରେ ଆଉ ଥରେ ଲଡ଼। ଆରେ ସବୁ ବିଧାୟକ ଯିବ, ସମସ୍ତେ ଖେଳା ହବ। କଣ୍ଟାବାଞ୍ଜିର ଜନସାଧାରଣ ଦେଖେଇଦେବେ ତମକୁ। 17,000 ଭୋଟରେ 25 ବର୍ଷର ଅପରାଜୟ ମୁଖ୍ୟମନ୍ତ୍ରୀକୁ ପେଲିକରି ସମୁଦ୍ର ଭିତରେ ଫିକି ଦେଇଥିଲେ।
ଆବେ ଶୁଣୁ, ହିଞ୍ଜିଳିର ଗୋଟେ ମିଟିଂରେ ନବୀନ ବାବୁ ସେଠିକାର ବିଧାୟକଙ୍କୁ ଖୋଜିଲେ, ହେଲେ ତାଙ୍କ ପିଏସ୍ଓ କହିଲେ ଆପଣ ହେଉଛନ୍ତି ଏଠିକାର ବିଧାୟକ।
ଚାବୁଛେ।
ଥରେ ଚିନ୍ତା କର, ନବୀନ ବାବୁ ନିଜେ ଜାଣିନାହାନ୍ତି ସେ ସେଠି ଜିତି ଯାଇଛନ୍ତି, ଆଉ ତୁ ଏଠି ବଡ଼ ବଡ଼ କଥା କହୁଛୁ। ନବୀନ ବାବୁ ସେଠି କେବେ କ୍ୟାମ୍ପେନିଂ ବି କରିନାହାନ୍ତି, ତାପରେ ବି ସେ ଜିତିଛନ୍ତି।
ମୁଖ୍ୟମନ୍ତ୍ରୀ।
ଆଉ ତମେ କୋଉଠି ଚୋରି କରିକି ଥରେ ଜିତିଗଲ ବୋଲି ଏତେ ଗର୍ବ, ଯୋଉଟାକି 24 ବର୍ଷ ଶାସନରେ ନବୀନ ବାବୁ କେବେ ଗର୍ବ କରିନାହାନ୍ତି।
ଟିକ୍ ଟିକ୍ କରି
ତମେ ଆସୁ ଆସୁ ତମ ରଙ୍ଗ ଦେଖେଇ ଦଉଛ। ଏମିତି ବେମୁରିଆଙ୍କ ଭଳିଆ କ'ଣ ବେ କଥା କହୁଛୁ? ଇ ଯୋଉ ଚିତ୍କାର କରିକି ଯୋଉ କଥା କହୁଛୁ, ଭାଷଣ ମାରୁଛୁ, ତୁ ତ ନିଜେ ଅଭଦ୍ରାମୀର ପରିଚୟ ଦଉଛୁ। ତୋ ସାଙ୍ଗରେ କ'ଣ ନବୀନ ବାବୁ ଠିଆ ହେବେ? ଆଉ ସେଟା ହେଉଛି ବିଧାନସଭା। ବିଧାନସଭା ହେଉଛି ଲୋକଙ୍କର ପ୍ରସଙ୍ଗ ଉଠେଇବା, ଲୋକଙ୍କର କାମ କେମିତି କ'ଣ ହେଲା ସେଇ ବିଷୟରେ ଆଲୋଚନା କରିବାର ଜାଗା। ତୁ ତ ପର୍ସନାଲ କଥା କ'ଣ କହୁଛୁ? ତୁ ରିଜାଇନ୍ ଦେବୁ। ଆଉ ଯଦି ଏତେ ସତ୍ସାହସ ଅଛି, ରିଜାଇନ୍ ଦଉନୁ। ତୁ ଯଦି ଆଗ ରିଜାଇନ୍ ଦେଇକି ଆସିକି କହିଥାନ୍ତୁ କି ମୁଁ ରିଜାଇନ୍ ଦେଇଦେଇଛି, ଏବେ ନବୀନ ବାବୁ କୁହ ଠିଆ ହଉ, ମୁଁ ତାଙ୍କୁ ହରେଇବି, ତାହେଲେ ତୋ କଥାକୁ ଆମେ ଗ୍ରହଣ କରିଥାନ୍ତୁ, ଲୋକମାନେ ଗ୍ରହଣ କରିଥାନ୍ତେ। ସେଇଟା ନ କରିକି ଆସିକି ଏଠି ଚିତ୍କାର ମାରୁଛୁ କ'ଣ ନା ମୁଁ ଆଉ ଥରେ ନବୀନ ବାବୁ ହରେଇବି।
ବିରୋଧୀ ଦଳ
ଆବେ ଶୁଣୁ, ତୋର ସେତିକି ଯୋଗ୍ୟତା ନାହିଁ ଯେ ତୁ ନବୀନ ବାବୁଙ୍କ ଏଗନେଷ୍ଟରେ ଠିଆ ହବୁ। ତୋ ଭଳିଆ ଛୋଟ ଲୋକ ପାଇଁ ନବୀନ ବାବୁ ଠିଆ ହେଇପାରିବେନି, ତାଙ୍କ ଜୋତା ଠିଆ ହବ ଆଉ ତାଙ୍କ ଜୋତା ଜିତିବ, ମନେ ରଖିଥା। ଆଉ ତମେ ଯଦି ଭୋଟ ଚୋରି ନ କର, ଇଭିଏମ୍ ଚୋରି ନ କର। ଏ ବିଜେପି ବାଲାଙ୍କର ହେଇଛି କ'ଣ କିଏ ଜାଣେ, ସବୁ ଚାଲି ଆସୁଛନ୍ତି, କହୁଛନ୍ତି ଆମେ ରିଜାଇନ୍ ଦେବୁ, ଏକୁ ହରେଇବୁ, ତାକୁ ହରେଇବୁ। ତମର ଔକାତ ଥିଲା ନା, ତମେ ଜିତିବା କ'ଣ ଜାଣିଥିଲ ନା?
ଏମିତି କଲା।
ଚଟକ ଆସିକି ମାରୁଛ, ଗାମୁଛା କଚାଡ଼ି କଚାଡ଼ି ତମ ଦିନ ଯାଇଛି। ଶଳା ବିଧାନସଭା ମାଟି ମାଣ୍ଡି ପାରୁଥିଲ ନା ତୁମେ?
ଆମର ମୁଖ୍ୟମନ୍ତ୍ରୀ
ଏବେ ଆସି ଭାଷଣ ମାରୁଛ କ'ଣ ନା ଆମେ ଏକୁ ହରେଇବୁ, ତାକୁ ହରେଇବୁ, ରିଜାଇନ୍ ଦେବୁ। ଏତେ ଯଦି ତମ ପଛରେ ଦମ ଅଛି, ପ୍ରେସ୍ କନଫରେନ୍ସ କର ଆଉ ରିଜାଇନ୍ ଦିଅ, ଦେଖିବା। ଆଉ ଇଭିଏମ୍ ଚୋରି ନ କରିବ ଯେମିତି, ଆଉ ଭୋଟ ଚୋରି କରିବନି ଯେମିତି, ଦେଖିବା ତମର ସତ୍ସାହସ କେତେ, ତମେ ଜିତିଯିବ କେତେ କାଢୁଆ।
ଲୋକଙ୍କୁ ଦେଖା
ଶଳା ଲୋକ ବା ତମକୁ ଛି ଛାକର କରୁଛନ୍ତି। ତତେ ଆଉ ଗୋଟେ ଇଏ, ତତେ ବା ବି ଲୋକ ଗୁଡେଇଲେ କୋଉ ନାଳ ନର୍ଦ୍ଦମା ଦେଇକି ପଶିକି ଆସିଲୁ।
ପରିବାରମାନଙ୍କୁ।
ଏଠି ଆସି ଭାଷଣ ମାରୁଛୁ କ'ଣ ନା ରିଜାଇନ୍ ଦେଇକି ନବୀନ ପଟ୍ଟନାୟକ ହରେଇବୁ। ତ ଔକାତ ଅଛି ନା ବି?
ତାଙ୍କ ସହିତ
ଗୋଟେ କଥା ମୁଁ ତତେ କହୁଛି, ତୁ ଯୋଉ ରିଜାଇନ୍ ଦେବା କଥା କହୁନୁ, ସେଇ କଥା ଟିକେ ଯୋଉମାନେ ବିଜେଡି ଦଳରୁ ନାତ ଖାଇକି ବାହାରିଛନ୍ତି ସେଇମାନଙ୍କୁ ଟିକେ କହ, ସେମାନେ ରିଜାଇନ୍ ଦିଅନ୍ତୁ। ଆମେ ଚାହୁଁଛୁ ସେମାନେ ରିଜାଇନ୍ ଦିଅନ୍ତୁ, କାରଣ ବିଜେଡିର ଆହୁରି ବହୁତ ମାନେ କ୍ୟାଣ୍ଡିଡେଟ୍ ପଡ଼ିକି ରହିଛନ୍ତି।
ସେତେବେଳେ
ସିଏ ବି ଟିକେ ଚାନ୍ସ ପାଆନ୍ତୁ, ସିଏ ବି ଟିକେ ଟିକେଟ୍।